ମହିଳାମାନଙ୍କର ପ୍ଲାଟୁନ୍।
ପ୍ୟାନିକ୍।
ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଇଭେଣ୍ଟ।
ଦେଖିବାକୁ ଆସିଛି। ଆରେ ବାह, ଟ୍ରାଫିକ୍ ପୋଲିସ।
ଏହି ସ୍କୁଲରେ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ବାଳିକାଙ୍କର ବ୍ୟାଣ୍ଡ।
ଟ୍ରାଫିକ୍ ଝିଅମାନେ ପୁଅମାନେ
ବର୍ତ୍ତମାନ ଏନସିସି ଜୁନିୟର ଡିଭିଜନ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସିଛନ୍ତି।
NCC।
ଜାତୀୟ ସମର ଶିକ୍ଷା ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ଏହାପରେ ଏନସିସି ସିନିୟର ଡିଭିଜନ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଏନସିସି ଜୁନିୟର ଡିଭିଜନର ପ୍ଲାଟୁନ୍। ପରେ ପରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଏନସିସି ଜୁନିୟର ଡିଭିଜନର ଆଉ ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସୈନିକ ସ୍କୁଲର ଏନସିସି ପ୍ଲାଟୁନ୍ ଜାତୀୟ ପତାକା ଉଠାଇ ମୁଖ୍ୟ ଅତିଥି। ଏହାପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଏନସିସି ବାଳକମାନଙ୍କର ଏକ ମାର୍ଚିଂ ବ୍ୟାଣ୍ଡ ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏନସିସି ପ୍ଲାଟୁନ୍ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି।
ବାୟା ହେଇଗଲା ସେ ଆଗ ଏପଟ ସେପଟ ବୁଲି ବୁଲି ଦେଖୁଛି।
ସେ ଭାବି ପାରୁନି।
ଆଉ ଚାଲି ପାରୁନାହାନ୍ତି, ଗୋଡ଼ ଲାଗିଯିବନି ଏତେ ଦୂରରୁ? ଭଗବାନ, ଗୋଡ଼ ଲାଗିଯିବ ମା ଖରାଟା।
ଏ ଚାଲି ଚାଲି ଆସୁଛନ୍ତି ପୁରା ମାନେ।
ସେପଟୁ ହେଲେ ବି ଏତେ ଦୂରରୁ।
ଏ ଠିଆ ହଉଛନ୍ତି ବସି ମ ଯୋଉ ଭାଷଣ ମିଳେ, ଏଇଟା ହେଲା ଇସ୍ୟୁ। ରେଷ୍ଟ ଦେଇନଥିବେ ନା। ଜାଭିୟର।
ଆଲୋ ଆଲୋ, ଖସିଗଲା ଲୋ ସେ ଗୋଡ଼।
ଡିଏଭି।
ଗୋଡ଼ କଣ କରିବ?
ହଁ, ଖସିଗଲା ତା ଗୋଡ଼।
ପ୍ୟାରେଡ ଭଲ କରୁଛନ୍ତି ଟିମ୍ ଟା, କିନ୍ତୁ ସବୁ ଜିନିଷ ଦେଖ।
ମ।
ଆଉ
ମୁଁ ଯେତେବେଳେ କରୁଥିଲି ମୋର ବାଁ ପଟେ ଡାହାଣ ପଡୁଥିଲା।
ଆଉ ଚାଲିବା ପାଇଁ ଇଚ୍ଛା ନାହିଁ।
ତୋର ଭଲ ହଉଥିଲା ନାଇଁ?
ନା ଆମେ
ଥକିଯିବ ଲୋ।
ଆମର ଟାର୍ଗେଟ ଥାଏ ଖାଲି ପ୍ରାଇଜ, ଆଉ କିଛି ନାହିଁ।
ଏଇଟା ପାଇଁ ତ ପ୍ରାଇଜଟା ପୁଣି ବାଁ ଡାହାଣ କଲେ କେମିତି ହବ ପ୍ରାଇଜଟା?
ପାଣି ବି କେବେ ଆସିଲା।
ୱାନ୍ସ ତମେ କ୍ରସ୍ କରିଯିବ ସାଲୁଟ୍ ମାରିକି, ତାପରେ ଆଉ କିଛି ଟେନସନ୍ ନାହିଁ। Saint Xavier.
ଟିକେ ବଡ କର।
ଆକ୍ଚୁଆଲି ଫିକ୍ସ ଥାଏ, ବୁଝିଲୁ।